ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଫାଇନାଲି ରେଲୱେ ତାହାର ଯେଉଁ ଗ୍ରୁପ୍ ଡିର 2019ର ନୋଟିଫିକେସନ୍ ଦେଇଦେଇଛି, ଯେଉଁଥିରେ କି ଆପଣଙ୍କର ପଦବୀ ରହୁଛି ଯାହାକି 1,03,669ଟି ପଦବୀ ରହୁଛି, ଯାହାକି ହ୍ୟୁଜ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏସବୁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଅଲରେଡ଼ି ମୁଁ ତା'ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଫୁଲ୍ ନୋଟିଫିକେସନ୍ ଅଲରେଡ଼ି ଚ୍ୟାନେଲରେ ପବ୍ଲିଶ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଯାହାକି ମୁଁ RRB Bhubaneswar, ଯାହାକି ଭୁବନେଶ୍ୱର ଜୋନ୍ ପାଇଁ ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, କିନ୍ତୁ ମୁଁ ଆପଣମାନଙ୍କୁ ଅଲଗା ଯେଉଁ ଜୋନ୍ ରହିଛି, ଆମର ଟୋଟାଲ୍ ରହୁଛି ଯାହାକି RRC, ରେଲୱେ recruitment cell ବା ଯାହାକୁ ଜୋନ୍ କହୁଛନ୍ତି, ଆମର ଟୋଟାଲ୍ 16ଟି ଜୋନ୍ ଅଛି, ଯାହାକି ମୁଁ ଭୁବନେଶ୍ୱର ଜୋନ୍ ଉପରେ ସବୁ କିଛି ଇନଫର୍ମେସନ୍ ଦେଇଦେଇଛି। ତ ଆଉ ଯେଉଁ 15ଟି ଜୋନ୍ ରହିଲା, ତ ସେଇ ଜୋନ୍ରେ କେତେ ଲେଖାଏଁ ଭେକାନ୍ସି ରହିଛି ଏବଂ କେଉଁ କାଟାଗୋରୀରୁ କେତେ ଲେଖାଏଁ ପଦବୀ ରହିଛି, ତା ଉପରେ ମୁଁ ଆପଣମାନଙ୍କୁ ଜଣାଇବି। ଫଳରେ କ'ଣ ହେବ, ଆପଣ ଜାଣିପାରିବେ ଯେ ଆପଣ ଅଲଗା କେଉଁ ଜୋନ୍ରେ ଆବେଦନ କଲେ ବେଟର୍ ହେବ, କେଉଁଥିରେ ଅଧିକା ଭେକାନ୍ସି ଅଛି। ସେଇ ଅନୁସାରେ ଆପଣ ଅଲଗା ଜୋନ୍ର ସବୁକିଛି ଜାଣିଲା ପରେ ଆପଣ ହୁଏତ ସେ ଜୋନ୍ରେ ଆବେଦନ କରିପାରିବେ। ଆମେ ଯେ କେବଳ ଭୁବନେଶ୍ୱର ଜୋନ୍ ପାଇଁ ଆବେଦନ କରିବା ତା ନୁହଁ। କେବଳ ଭୁବନେଶ୍ୱର ଜୋନ୍ ପାଇଁ ଯଦି ଆବେଦନ କରିବା, ଭୁବନେଶ୍ୱର ପାଇଁ କେବଳ ପଦବୀ ରହିଛି 2555, 2555ଟି ପଦବୀ ରହିଛି। ସମସ୍ତେ ଯଦି ଭୁବନେଶ୍ୱର ପାଇଁ ଆବେଦନ କରିବା, ତାହେଲେ ତ ହେବ ନାହିଁ। ତେଣୁ ଅଲଗା ଜୋନ୍କୁ ନିହାତି ଭାବରେ ଆବେଦନ କରିବାକୁ ପଡ଼ିବ। ତେଣୁ ଅଲଗା ଜୋନ୍ରେ କେତେ ଲେଖାଏଁ ପଦବୀ ରହିଛି, ତାର କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି, ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଜଣେ ଜଣେ କ୍ୟାଣ୍ଡିଡେଟ୍ସ କେତୋଟି ଜୋନ୍ ପାଇଁ ଆବେଦନ କରିପାରିବ, ତାପରେ ମଧ୍ୟ ଏଇ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆବେଦନ ତ ନିହାତି ଭାବରେ ଆପଣ ଆଗକୁ କରିବେ, କିନ୍ତୁ ଆବେଦନ ପୂର୍ବରୁ କିଛିଟା ଦିଗ ପ୍ରତି ଆପଣଙ୍କୁ ନିହାତି ଭାବରେ ଧ୍ୟାନ ଦେବା ଦରକାର। ଯେମିତିକି ଆପଣ ଯେତେବେଳେ ଆବେଦନ କରିବେ, ଜୋନ୍ ପାଇଁ ଆପଣ ଆବେଦନ କରିବେ, ପ୍ରଥମେ ସିଲେକ୍ସନ୍ କରିବା ଦରକାର। ତେଣୁ କେମିତି ଯେ କେଉଁ ଜୋନ୍ରେ କେତେ ଭ୍ୟାକାନ୍ସି ଅଛି, ତାର କଟ୍ ଅଫ୍ କେତେ ଗତ ବର୍ଷ ଥିଲା, ପୂର୍ବ ଥର ତାର କଟ୍ ଅଫ୍ କେତେ ଥିଲା, ତା ସହିତ ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବେ, ପଦବୀ ପାଇଁ ଆପଣ ଆଗ କେଉଁ ପଦବୀକୁ ଦେବେ, କେଉଁ ପଦବୀକୁ ସେକେଣ୍ଡରେ ଦେବେ, କେଉଁ ପଦବୀକୁ ଥାର୍ଡ଼ରେ ଦେବେ, ତ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କର ରହିବ, କାହାକୁ ଆଗ ଦେବେ, କାହାକୁ ପଛ ଦେବେ, ତାପରେ ମଧ୍ୟ ନିହାତି ଭାବରେ ଆପଣ ଜାଣିବା ଦରକାର। ଏଇ ଯେଉଁ ସବୁ ରହିଛି, ଯାହା ଆବେଦନ ପୂର୍ବରୁ ନିହାତି ଭାବରେ ଆପଣଙ୍କ ପାଇଁ ଦରକାର। ତାପରେ ମୁଁ ଭିଡ଼ିଓ ସବୁ କିଛି ନେଇ ଆସିବି। ବାସ୍ ଆପଣଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର ଆଉ ଧୈର୍ଯ୍ୟ ଦରକାର। ଆପଣ ଧୈର୍ଯ୍ୟ ରଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ନେଇ ଆସିବି। ତା ଛଡ଼ା ଆଉ ଯଦି ଏଇ ରିକ୍ରୁଟମେଣ୍ଟକୁ ନେଇକି କିଛି ବି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। କାରଣ ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟଟି ଗୋଟେ ହ୍ୟୁଜ୍ ଭ୍ୟାକାନ୍ସି ରହିଛି। ତେଣୁ ଏମିତି ଆପଣ ସୁଯୋଗ ଯେଉଁ ଅଛି ହାତ ଛଡ଼ା କରନ୍ତୁ ନାହିଁ। ଭୁବନେଶ୍ୱର ଜୋନ୍ କ'ଣ ପାଇଁ, ଅଲଗା ଜୋନ୍ ଅଛି, ଆପଣ ଆବେଦନ କରନ୍ତୁ। ଯେଉଁଠି ଆପଣଙ୍କର ଅଧିକା ଭ୍ୟାକାନ୍ସି ରହୁଛି, ଯେଉଁଠି କଟ୍ ଅଫ୍ କମ୍ ରହୁଛି, ସେଇଠି ଆପଣ ଆବେଦନ କରନ୍ତୁ। ତ ତା ଉପରେ କେଉଁଠି ଭ୍ୟାକାନ୍ସି ଅଧିକ ରହୁଛି, କେଉଁଠି କଟ୍ ଅଫ୍ କ'ଣ ଯାଇଥିଲା, ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ସିରିଜ୍ ଆକାରରେ ମୁଁ ଆପଣମାନଙ୍କ ପାଇଁ ଏ ରେଲୱେ ଗ୍ରୁପ୍ ଡି ଉପରେ ଯାହା ବି କିଛି ଭିଡ଼ିଓ ହେଇପାରିବ, ମାକ୍ସିମମ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ଫଳରେ ଆମକୁ ଏନକରେଜ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ନେଇ ଆସିବା ପାଇଁ। ତ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓକୁ ଆରମ୍ଭ କରିବା, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଅଲଗା ଯେଉଁ 15ଟି ଜୋନ୍ ରହିଛି, ସେଇ ଜୋନ୍ରେ କେତେ ଲେଖାଏଁ ଭେକାନ୍ସି ରହିଛି, କେଉଁ କାଟାଗୋରୀରୁ କେତେ ଲେଖା ଭେକାନ୍ସି ରହିଛି, ତା ସହିତ ଜଣେ ଲୋକ, ଜଣେ କ୍ୟାଣ୍ଡିଡେଟ୍ସ କେତୋଟି ଜୋନ୍ରେ ଆବେଦନ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆମର ଟୋଟାଲ୍ ରେଲୱେର ଜୋନ୍ ରହୁଛି 16ଟି ଜୋନ୍ ରହୁଛି। ତ ଆମେ ଜୋନ୍ ୱାଇଜ୍ ଦେଖିବା ଭ୍ୟାକାନ୍ସି କ'ଣ ରହିଛି। ପ୍ରଥମେ ରହିଛି ମୁମ୍ବାଇ, ଯାହାକି ସେଣ୍ଟ୍ରାଲ ରେଲୱେର ରହୁଛି। ତ ମୁମ୍ବାଇ ଜୋନ୍ ପାଇଁ ଆପଣ ଦେଖିପାରୁଥିବେ ରହିଛି ମୋଟରେ ପଦବୀ ରହିଛି ଯାହାକି 9345ଟି। ସେଥିମଧ୍ୟରୁ UR ମାନଙ୍କ ପାଇଁ ରହିଛି 3597ଟି ଏବଂ SC ମାନଙ୍କ ପାଇଁ ରହିଛି 1398ଟି ଏବଂ ST ମାନଙ୍କ ପାଇଁ ରହିଛି 759ଟି ଏବଂ OBC ମାନଙ୍କ ପାଇଁ ରହିଛି 2656ଟି ଏବଂ EWS category ପାଇଁ ରହିଛି 935ଟି। ତାପରେ ଆଗକୁ ବଢ଼ିବା, ଦେନ୍ ରହିଛି ଯାହାକି ହାଜିପୁର ଜୋନ୍ ରହିଛି, ଯାହାକି ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ଯିବ, ଯାହାକି ହାଜିପୁର ଜୋନ୍। ସେଥିରେ ମୋଟରେ ପଦବୀ ରହୁଛି ଆପଣଙ୍କର 3563ଟି ପଦବୀ ରହୁଛି। ସେଥିମଧ୍ୟରୁ UR ମାନଙ୍କ ପାଇଁ ରହିଛି 1369ଟି ଏବଂ SC ମାନଙ୍କ ପାଇଁ ରହିଛି 555ଟି ଏବଂ ST ମାନଙ୍କ ପାଇଁ ରହୁଛି 325ଟି ଏବଂ OBC ମାନଙ୍କ ପାଇଁ 956ଟି ଏବଂ EWS category ପାଇଁ ରହୁଛି 358ଟି ପଦବୀ ରହୁଛି। ତାପରେ ରହୁଛି ଆମର ଭୁବନେଶ୍ୱର ଜୋନ୍। ଭୁବନେଶ୍ୱର ଉପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲି, ଫିର୍ ବି ଆଉ ଥରେ ଆପଣମାନଙ୍କୁ କହି ରଖୁଛି। ମୋଟରେ ଭୁବନେଶ୍ୱର ଜୋନ୍ ପାଇଁ ପଦବୀ ରହିଛି 2555ଟି। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 1034ଟି, ଏସ୍ ସି ମାନଙ୍କ ପାଇଁ ରହିଛି 412ଟି, ଏସ୍ ଟି ମାନଙ୍କ ପାଇଁ ରହିଛି 198ଟି ଏବଂ OBC ମାନଙ୍କ ପାଇଁ ରହିଛି 653ଟି ଏବଂ EWS category ପାଇଁ ରହିଛି 258ଟି। ତାପରେ ରହିଛି ଆପଣଙ୍କର କୋଲକାତା, ଯାହାକି ଇଷ୍ଟର୍ଣ୍ଣ ରେଲୱେର କୋଲକାତା ରହିଛି। କୋଲକାତା ଜୋନ୍ରେ ଆପଣଙ୍କର ଟୋଟାଲ ପଦବୀ ରହୁଛି ଯାହାକି 10,873ଟି, ଯାହାକି ଏଠି ଅଧିକ ଅଛି, ଆପଣ ଦେଖିପାରୁଥିବେ। ତ ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 4926ଟି ଏବଂ ଏସ୍ ସି ମାନଙ୍କ ପାଇଁ ରହୁଛି 1461ଟି ଏବଂ ଏସ୍ ଟି ମାନଙ୍କ ପାଇଁ ରହୁଛି 775ଟି ଏବଂ ଆପଣଙ୍କର OBC ମାନଙ୍କ ପାଇଁ ରହୁଛି 2619ଟି ଏବଂ EWS category ପାଇଁ ରହୁଛି 1087। ତାପରେ ଆପଣଙ୍କର ରହିଛି ଆଲାହାବାଦ ଜୋନ୍ ରହିଛି। ତ ଆଲାହାବାଦ ଜୋନ୍ ପାଇଁ ଆପଣଙ୍କର ମୋଟରେ ପଦବୀ ରହୁଛି 4730ଟି ଏବଂ ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 2080, ଏସ୍ ସି ମାନଙ୍କ ପାଇଁ ରହିଛି 678, ଏସ୍ ଟି ମାନଙ୍କ ପାଇଁ ରହିଛି 317 ଏବଂ OBC ମାନଙ୍କ ପାଇଁ ରହିଛି 1175 ଏବଂ EWS ପାଇଁ ରହିଛି 474। ତାପରେ ଆପଣଙ୍କର ରହୁଛି ଗୋରଖପୁର ଜୋନ୍ ପାଇଁ ରହୁଛି। ତ ଗୋରଖପୁର ଜୋନ୍ରେ ଟୋଟାଲ ପଦବୀ ରହୁଛି 4002। ସେଥିମଧ୍ୟରୁ 1570ଟି ରହିଛି ୟୁଆର୍ ମାନଙ୍କ ପାଇଁ ଏବଂ ଏସ୍ ସି ମାନଙ୍କ ପାଇଁ ରହିଛି 615ଟି ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି 307, ତା ସହିତ OBC ମାନଙ୍କ ପାଇଁ ରହିଛି 1107 ଏବଂ EWS category ପାଇଁ ରହିଛି 403। ତାପରେ ରହିଛି ଜୟପୁର ଜୋନ୍ ପାଇଁ ରହିଛି, ଯାହାକି ନର୍ଥ ୱେଷ୍ଟର୍ଣ୍ଣ ରେଲୱେର। ତ ଜୟପୁର ପାଇଁ ମୋଟରେ ଭ୍ୟାକାନ୍ସି ରହିଛି ଆପଣଙ୍କର 5249ଟି। ୟୁଆର୍ ମାନଙ୍କ ପାଇଁ ସେଥିରୁ ରହିଛି 2132ଟି ଏବଂ ଏସ୍ ସି ମାନଙ୍କ ପାଇଁ 814ଟି, ଏସ୍ ଟି ମାନଙ୍କ ପାଇଁ 384ଟି ଏବଂ OBC ମାନଙ୍କ ପାଇଁ ରହିଛି 1393ଟି ଏବଂ EWS category ପାଇଁ ରହିଛି 526ଟି। ତାପରେ ଆପଣଙ୍କର ରହୁଛି ଗୌହାଟୀ। ତ ଗୌହାଟୀ ଜୋନ୍ ପାଇଁ ରହୁଛି ମୋଟରେ ପଦବୀ ରହୁଛି ଆପଣଙ୍କର 2894ଟି ପଦବୀ ରହୁଛି, 2894ଟି ପଦବୀ। ସେଥିମଧ୍ୟରୁ 1119ଟି ରହୁଛି ୟୁଆର୍ ମାନଙ୍କ ପାଇଁ ଏବଂ ଏସ୍ ସି ପାଇଁ ରହୁଛି 449ଟି, ଏସ୍ ଟି ପାଇଁ ରହୁଛି 226ଟି ଏବଂ OBC ପାଇଁ ରହୁଛି ଆପଣଙ୍କର 809ଟି ଏବଂ EWS ପାଇଁ ରହୁଛି 291ଟି। ଦେନ୍ ରହିଛି ଆପଣଙ୍କର ନ୍ୟୁ ଦିଲ୍ଲୀ ରହିଛି। ତ ନ୍ୟୁ ଦିଲ୍ଲୀ ଜୋନ୍ରେ ଆପଣଙ୍କର ମୋଟରେ ପଦବୀ ରହିଛି 13,153ଟି ପଦବୀ ରହୁଛି। ସେଥିମଧ୍ୟରୁ 5144ଟି ରହୁଛି ୟୁଆର୍ ମାନଙ୍କ ପାଇଁ ଏବଂ 2017ଟି ପଦବୀ ରହୁଛି ଏସ୍ ସି ମାନଙ୍କ ପାଇଁ। ଏସ୍ ଟି ମାନଙ୍କ ପାଇଁ ରହୁଛି 1031ଟି ଏବଂ OBC ମାନଙ୍କ ପାଇଁ ରହୁଛି 3644ଟି ଏବଂ EWS ପାଇଁ ରହୁଛି ଆପଣଙ୍କର 1317ଟି ପଦବୀ। ତାପରେ ଆପଣଙ୍କର ରହୁଛି ସିକନ୍ଦରାବାଦ। ସିକନ୍ଦରାବାଦ ଜୋନ୍ ପାଇଁ ଆପଣଙ୍କର ମୋଟରେ ପଦବୀ ରହୁଛି 9328ଟି ପଦବୀ। ସେଥିମଧ୍ୟରୁ ରହୁଛି 3663ଟି ୟୁଆର୍ ମାନଙ୍କ ପାଇଁ ଏବଂ ଏସ୍ ସି ମାନଙ୍କ ପାଇଁ ରହିଛି 1432 ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି ଆପଣଙ୍କର 722 ଏବଂ OBC ମାନଙ୍କ ପାଇଁ ରହିଛି 2577 ଏବଂ EWS category ପାଇଁ ରହିଛି 934। ତାପରେ ଆପଣଙ୍କର ରହୁଛି ବିଳାସପୁର ଜୋନ୍। ତ ବିଳାସପୁର ଜୋନ୍ ପାଇଁ ମୋଟରେ ପଦବୀ ରହୁଛି ଆପଣଙ୍କର 1664, ଯାହାକି ଆମ ଭୁବନେଶ୍ୱର ଜୋନ୍ ଠାରୁ ମଧ୍ୟ କମ୍ ରହିଛି ଏଇ ବିଳାସପୁରରେ। ଏବଂ ଏଥିରେ ୟୁଆର୍ ମାନଙ୍କ ପାଇଁ ରହିଛି 797ଟି, ଏସ୍ ସି ମାନଙ୍କ ପାଇଁ ରହିଛି 219ଟି ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି 115ଟି ଏବଂ OBC ମାନଙ୍କ ପାଇଁ ରହିଛି 366ଟି ଏବଂ EWS category ପାଇଁ ରହିଛି 167ଟି। ତାପରେ ଆପଣଙ୍କର ରହିଛି କାଲକାଟା, ଯାହାକି ସାଉଥ ଇଷ୍ଟର୍ଣ୍ଣ ରେଲୱେର ରହିଛି। ତ ଏଥିରେ ମୋଟରେ ପଦବୀ ଆପଣଙ୍କର ରହୁଛି ଯାହାକି 4914ଟି ରହୁଛି। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହୁଛି 1933ଟି, ଏସ୍ ସି ମାନଙ୍କ ପାଇଁ ରହୁଛି 738, ଏସ୍ ଟି ମାନଙ୍କ ପାଇଁ ରହୁଛି 361, OBC ପାଇଁ ରହିଛି 1305 ଏବଂ EWS ପାଇଁ ରହିଛି 482। ତାପରେ ଆପଣଙ୍କର ରହୁଛି ହୁବଳି। ତ ହୁବଳି ଜୋନ୍ ପାଇଁ ରହୁଛି ଆପଣଙ୍କର ମୋଟରେ ପଦବୀ 7167ଟି। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହୁଛି 2745ଟି ଏବଂ ଏସ୍ ସି ମାନଙ୍କ ପାଇଁ ରହୁଛି 1138ଟି। ତା ସହିତ ଏସ୍ ଟି ମାନଙ୍କ ପାଇଁ ରହୁଛି ଆପଣଙ୍କର 557 ଏବଂ OBC ମାନଙ୍କ ପାଇଁ 2006 ଏବଂ EWS category ପାଇଁ 715। ତାପରେ ଆପଣଙ୍କର ରହୁଛି ଯାହାକି ଚେନ୍ନାଇ, ସାଉଥର୍ଣ୍ଣ ରେଲୱେରେ ଚେନ୍ନାଇ ଯାଉଛି। ତ ଚେନ୍ନାଇ ପାଇଁ ଆପଣଙ୍କର ରହୁଛି ମୋଟରେ ପଦବୀ 9579ଟି ପଦବୀ। ସେଥିମଧ୍ୟରୁ ରହିଛି ଆପଣଙ୍କର 4363ଟି ୟୁଆର୍ ମାନଙ୍କ ପାଇଁ, ଏସ୍ ସି ମାନଙ୍କ ପାଇଁ 1353ଟି ଏବଂ ଏସ୍ ଟି ମାନଙ୍କ ପାଇଁ 787ଟି ଏବଂ ତା ସହିତ ଆପଣଙ୍କର OBC ମାନଙ୍କ ପାଇଁ 2118ଟି ଏବଂ EWS category ପାଇଁ 958ଟି ଭ୍ୟାକାନ୍ସି ରହିଛି। ତାପରେ ଆପଣଙ୍କର ରହିଛି ଜବଲପୁର ଜୋନ୍। ତ ଜବଲପୁର ଜୋନ୍ରେ ମୋଟରେ ପଦବୀ ରହୁଛି 4019ଟି। ତ ୟୁଆର୍।
ମାନଙ୍କ ପାଇଁ ରହିଛି 1596, SC ପାଇଁ ରହିଛି 633, ST ପାଇଁ ରହିଛି 308 ଏବଂ OBC ପାଇଁ ରହିଛି 1080 ଏବଂ EWS category ପାଇଁ ରହିଛି 402ଟି ଭ୍ୟାକେନ୍ସି। ତାପରେ ରହୁଛି ମୁମ୍ବାଇ, ଯାହାକି ୱେଷ୍ଟର୍ଣ୍ଣ ରେଲୱେର ଯାଉଛି ମୁମ୍ବାଇ। ତ ଏଇ ଜୋନ୍ ପାଇଁ ମୋଟରେ ପଦବୀ ଆପଣଙ୍କର ରହୁଛି 10,734ଟି ପଦବୀ ରହୁଛି। ସେଥିମଧ୍ୟରୁ ଜେନେରାଲ ରହୁଛି 4287 ଏବଂ SC ମାନଙ୍କ ପାଇଁ ରହୁଛି 1647 ଏବଂ ST ମାନଙ୍କ ପାଇଁ 812 ଏବଂ ST ମାନଙ୍କ ପାଇଁ ଆପଣଙ୍କର ରହୁଛି, ST ମାନଙ୍କ ପାଇଁ ଆପଣଙ୍କର ରହୁଛି 812, OBC ପାଇଁ ରହୁଛି 2914 ଏବଂ EWS ପାଇଁ ରହୁଛି 1074। ତ ମୋଟରେ ରହୁଛି 10,734। ତ ଆମେ ଅଧିକ ଭେକାନ୍ସି କଥା ଯଦି କହିବା, ଆପଣଙ୍କର ମୁମ୍ବାଇ ଏବଂ ଦିଲ୍ଲୀ ଏବଂ କାଲକାଟା, ତ ଏଇ ତିନିଟାରେ ଆପଣଙ୍କର ଅଧିକ ଭେକାନ୍ସି ରହୁଛି। ତେଣୁ ଆପଣମାନେ ଯେ ଯେଉଁଠି ଅଧିକ ଭେକାନ୍ସି ରହୁଛି ସେଇଠି ଆବେଦନ କରିବେ ତାହା ନୁହଁ। ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କଟଅଫ୍ କ'ଣ ରହୁଛି, ପୂର୍ବ କଟଅଫ୍ କ'ଣ ଥିଲା। ତ ସେଇ କଟଅଫ୍କୁ ଦେଖିକି ଏବଂ ଜୋନ୍ର ଭେକାନ୍ସିକୁ ଦେଖିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ସମସ୍ତେ ଯଦି ଭୁବନେଶ୍ୱର ଆବେଦନ କରିବା ତ ତାହା ହେବ ନାହିଁ, ତେଣୁ ଅଲଗା ଜୋନ୍ରେ ନିହାତି ଭାବରେ ଆବେଦନ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ 13,153 ଭେକାନ୍ସି ମଧ୍ୟ ନ୍ୟୁ ଦିଲ୍ଲୀରେ ରହିଛି। ତେଣୁ ଯେଉଁଠି ହ୍ୟୁଜ୍ ଭେକାନ୍ସି ରହୁଛି, କଟଅଫ୍ ଠିକ୍ଠାକ୍ ରହୁଛି, ସେଇଠି ଆପଣଙ୍କୁ ଆବେଦନ କରିବାଟା ବେଟର୍ ହେବ। ହେଉଛି ମୋର ସଜେସନ୍ ଆପଣମାନଙ୍କ ପାଇଁ। ମୁଁ ଯେଉଁ ସେକେଣ୍ଡ କଥା ଆପଣମାନଙ୍କୁ କହିଥିଲି ଯେ ଜଣେ କ୍ୟାଣ୍ଡିଡେଟ୍ସ କେତୋଟି ଜୋନ୍ ପାଇଁ ଆବେଦନ କରିପାରିବେ, ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଜଣେ କ୍ୟାଣ୍ଡିଡେଟ୍ସ କେବଳ ଗୋଟିଏ ଜୋନ୍ ପାଇଁ ହିଁ ଆବେଦନ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ନିହାତି ଭାବରେ ମୁଁ ଏଠି ଆପଣମାନଙ୍କୁ କହି ରଖିବି, ଆବେଦନ ତ ନିହାତି ଭାବରେ କରିବେ, ଆପଣଙ୍କ ପାଖରେ ସମୟ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସିରିଜ୍ ୱାଇଜ୍ ସବୁ ଭିଡ଼ିଓ ନେଇ ଆସିବି, ଯାହାକି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ କେମିତି ରହିବା ଦରକାର। ଆପଣ ସବୁ ପଦବୀର କାମ ଜାଣିଲା ପରେ ସିନା ଆପଣ ପୋଷ୍ଟ ପ୍ରିଫରେନ୍ସ ଦେବେ ଯେ କେଉଁ ପଦବୀକୁ ଆପଣ ଆଗ ଦେବେ ପ୍ରିଫରେନ୍ସ, ତାପରେ ସେକେଣ୍ଡରେ ଦେବେ, ଥାର୍ଡ଼ରେ ଦେବେ, ଏମିତି। ତା ସହିତ ଆପଣ ଯେଉଁ ପଦବୀ ଅଛି ଆପଣଙ୍କର, ଆମର ଭୁବନେଶ୍ୱର ଜୋନ୍ ପାଇଁ ଯେଉଁ 14 ପ୍ରକାରର ପଦବୀ ବାହାରିଛି, ସେ 14ଟି ପଦବୀ ପାଇଁ ଆବେଦନ କରିପାରିବେ, କିନ୍ତୁ ପ୍ରଥମେ ପ୍ରିଫରେନ୍ସ କାହାକୁ ଦେବେ, ସେକେଣ୍ଡରେ କାହାକୁ ଦେବେ, ଏଇ ଜିନିଷ ଚୁଜ୍ କରିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ସବୁ ସିରିଜ୍ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ବାସ୍ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଆପଣ ଜଣେ କ୍ୟାଣ୍ଡିଡେଟ୍ସ କେବଳ ଗୋଟିଏ ଜୋନ୍ ପାଇଁ ଆବେଦନ କରିପାରିବେ। ତେଣୁ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ ଯେ ଏଇ 16ଟି ଜୋନ୍ ଭିତରୁ ଆପଣ କେଉଁ ଜୋନ୍ ପାଇଁ ଆବେଦନ କରିବେ। ଆପଣଙ୍କୁ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ ସବୁକିଛି ଦେଖିକି, ଦେନ୍ ଆପଣ ଆବେଦନ କରିବେ। ଆପଣ ଯଦି ଦୁଇଟି ଜୋନ୍ ପାଇଁ ଆବେଦନ କରିବେ କିମ୍ବା ଅଧିକ ଜୋନ୍ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରିଜେକ୍ଟ ହୋଇଯିବ। ଦୁଇଟା ଯାକ ଯେଉଁ ଆବେଦନ କରିବେ, ଆପଣଙ୍କର ରିଜେକ୍ଟ ହୋଇଯିବ। ତେଣୁ ଆପଣଙ୍କୁ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ ଯେ ଗୋଟିଏ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ଜୋନ୍ ପାଇଁ ହିଁ ଆବେଦନ କରିବାକୁ ପଡ଼ିବ। ତ ସିରିଜ୍ ୱାଇଜ୍ ଯାହା ବି ସବୁ ଭିଡ଼ିଓ ଆସିବ, ନିହାତି ଭାବରେ ଆପଣମାନେ ଦେଖିବେ ଏବଂ ତାପରେ ଆବେଦନ କରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।